ଏଇ ବା ଏ ରାଜାଜୀ।
ପୁରା ଓକେ।
ପୁରା ଓକେ ହେଇଗଲା।
ଓକେ।
ଆଉ ବେଶୀ ନିପିବାନି।
ଆଉ ଏଇପଟା ରହିଲା ବା ଖଣ୍ଡେ।
ନା, ବେଶୀ ପାଲି ବେଶୀ ପାଲିସ ହେଇଯିବ।
କି ତମେ ଏଇଟା ବା ଖାଇଥିଲ?
हाय गाइस, ये मैं हूँ और ये तू कौन है?
ଚାଲିଆ ଚାଲିଆ, ଏଇଠି ତୁ କଣ ହବ ଆବେ?
କାମ ଠିକ ଅଛି। କଣ କରୁଛ? ଟିକେ ମାଟି ଗୁଡ଼ା ସାଇଜ କରିଦଉନ, ବାବାଙ୍କ ସାଙ୍ଗରେ ଟିକେ ସାଇଜ କରିଦିଅ। କାମଟା ଏବେ ଷ୍ଟାର୍ଟ ହେଲା ବୋଧେ। ଜ୍ୟାକେଟଟା ବାହାରିନି ମାନେ କାମଟା ଆରମ୍ଭ ହେଇଛି। ଜ୍ୟାକେଟ ଯେମିତି ବାହାରିବ। ଆମ ବାଁ ହାତର ଖେଳ, ସାଙ୍ଗେ ସାଙ୍ଗେ ଗୋଟେ ବାଡ଼ି ସାଇଜ କରିଦେବି। ଏଇ ଛୁଆଟା କିଏ ଭାଇ? ଏ ଦେ, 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 ଦେ। ଦେଖନ୍ତୁ ଫ୍ରେଣ୍ଡସ୍, କୋଉଭଳି ବାଡ଼ି ପୁରା ପରିଷ୍କାର ହେଇଯାଇଛି। ଯେତିକି ଆମ୍ବ ଗଛ ଲାଗିଥିଲା, ଭଲ ଫଳ ତ ହଉନଥିଲା, ଖାଲି ପୋକରା ଫଳ, ତାକୁ ସବୁ କଟା ହେଇକି ସବୁ ପରିଷ୍କାର ହେଇଯାଇଛି। ସବୁ ନୂଆ ଗଛ ଲାଗିବ। କି ଗଛ ଲାଗିବ ସାର୍, ଟିକେ କହିଦିଅନ୍ତୁ।
ସବୁ ହାଇବ୍ରିଡ ଗଛ।
ଆଚ୍ଛା, ଟିକେ କହିଦଉନାହାନ୍ତି ଫ୍ରେଣ୍ଡସ୍ ମାନଙ୍କୁ।
ସବୁ ନାସପାତି।
ହଁ।
ଆଉ ହେଲା
ଆଉ ଶନିପାତ, ଶନିପାତ ଗଛ ଲାଗିବ ନା? ନାସପାତିଆ ଆଉ ଶନିପାତିଆ। ଧନ ଧନ, ବାବା ଦେଖୁଛୁ ନା କି ଗଛ ଲଗାଉଛନ୍ତି। ଆଉ କଣ ଲାଗିବ?
ସବୁ ପ୍ରକାର ଗଛ ଲାଗିବ।
ସବୁ ପ୍ରକାର ମାନେ ଆମେ ତ ଜାଣିପାରୁନୁ।
ହାଇବ୍ରିଡ ଆମ୍ବ ଗଛ ଲାଗିବ। ପିଜୁଳି ଗଛ ଲାଗିବ।
ଆଚ୍ଛା।
ଆଉ ହେଲା କଣ, ଆଉ ଭେରାଇଟି ଫୁଲ ଗଛ ଲାଗିବ।
ଗୁଆ ଗଛ।
ଗୁଆ ଗଛ ଲାଗିବ। ଆଉ ସପେଟା ଗଛ ଲାଗିବ।
ହଉ, ଠିକ ଅଛି। ଗଛ ଲାଗିଲା ପରେ ଆମେ ଫ୍ରେଣ୍ଡସ୍ ମାନେ ଦେଖିବା, ଆଉ ଦେଖିବା ସତ କହୁଥିଲେ କି ମିଛ, ଗଛ ଲାଗୁଛି କି ନାହିଁ। କିନ୍ତୁ ପୁରା କରେ କରେ ସବୁ ଫୁଲ ଗଛ ଲାଗିବ।
ସକାଳୁ କ'ଣ ମର୍ଣ୍ଣିଂ ୱାକ୍ କରୁଛ?
ସକାଳୁ ଦେଖିନି ସାର୍ ଟିକେ କାମ କଲେଣି, ଟିକେ ମିଶିକି କାମ କରିଦେବା, ଶୀତ ଫୀତ ଛାଡ଼ିଯିବ, ଆଉ ଗୋଟେ ମଜୁରୀ ବଞ୍ଚିଯିବ, ଡବଲ ଲାଭ।
ମୋ ଝିଅ ଆଗ ବେଶୀ।
ଏ ଦେଖ, କାମ କରିବି ସତ ଅନନି।
ଏଇଟା ଏକ ନମ୍ବର ମୂଲିଆଟା।
ପଇସାଟା ମତେ ଦେଇଦବ, ମଜୁରୀ ପଇସା 200 ଟଙ୍କା ଦବ ବେଶୀ।
ହୁଁ, ମଜୁରୀ ବା 300 ହେଲାଣି ଆସିକି।
ସେ 200 ଦିଅନ୍ତୁ, ମୁଁ ଟିକେ ଢାପୁଆ କାମ।
ଚାଲିଆ ଚାଲିଆ, ଏଇଠି ତୁ କଣ ହବ ଆବେ? ସେଠି କଣ ନାଇଁ ବୋଲୁଛି, ଚାଲିଆ।
ଆଣି ଦଉଛୁ। ମୋ ଝିଅ ବି କାମ କରିଦଉଛି। ଏ ରାଜା ବାବାଟା ଭିଡ଼କୁ ନୁହେଁ, ଦେଖ କୋଳା ଖାଲି ବୁଲୁଛି। ଏ ରାଜା କହୁଛି କଣ ଏବେ ଖାଲି ବୁଲୁଛୁ। ଓ ଆଇଲା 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 ଆଇଲା। ବାବା ଦେଖ ଜଟି ଟିକେ କେମିତି ଦେଖ କୋଉଠି। ବଡ ଚାଷୀ ପୁଅ ପୁରା ଏମିତି କରୁଛି।
ତମ ଘର କୋଉଠି?
ଏଇ।
ତମ ଘର କୋଉଠି କହିଦେନି ଟିକେ।
ଇଲୋ ବାବା, ସିଏ ସାଇଜରେ ରଖିଦଉଛି।
ଟିକେ ବେତାଳ ହେନେ ଗୋଡରେ ବାଜିଗଲେ କୋଡ଼ାଟା
ରୁହ। ଏଇ ଦେଖ ଧନ ମତେ, ଏଇ ଲୋ, ଆମ ମା ଝିଅଙ୍କୁ ଦେଖ। ଏଇ ଲୋ ବାବା, ଚାଲୁନୁ ଆମେ କାମକୁ।
ତୁ କେତେ ଟଙ୍କା ମଜୁରୀ ନେବୁ? କେତେ ଟଙ୍କା ମଜୁରୀ ନେବୁ? କେତେ ନେବୁ? 2ଟା ଟଙ୍କା ହେନେ ହେଇଯିବ। 2ଟା ଟଙ୍କାରେ କ'ଣ କରିବୁ?
2ଟା ଟଙ୍କାରେ ସେ ଯେତିକି ବଡ଼ ଜିନିଷଟା ଧରିଛି ତାର 2 ଟଙ୍କା, ସେ ଆଉ କଣଟା କରିବ?
କହୁଛି ମୁଁ ଯେମିତି କାମ କରୁଛି, ତମେ ସେମିତି କାମ କର।
ଏ ବାବା, ଏ ବାବା, ଆରେ ଏ ଧନ, ଏମିତି କଣ କରୁଛୁ? ଗୋଡ଼ରେ ବାଜିବ। ଧୀରେ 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 ଏମିତି ଖାଲି ରାମ୍ପିବ।
ହେଇଗଲା, ତାର ବାନ୍ଧିବନି।
ଖାଲି ଏମିତି ରାମ୍ପିବ।
ଜଟିକି ଧରି ଗୋଟେ ପ୍ଲାଷ୍ଟିକରେ ବାନ୍ଧିବନି। ହେଇ ଶାଗୁଆନରୁ ଏଇ ଆମ ଏଇ ଯୋଉ ଆମ୍ବ।
ସବୁ ଲୁଗାପଟା ନା ନଷ୍ଟ ହେଇଯିବ।
କଣ ଲୁଗା?
ମା ଝିଅ କଣ କରୁଛ କିରେ? ମା ଝିଅ କଣ କରୁଛ ବେ?
ଆସ।
ଝିଅ ଖାଉଛି ମୁଗ ମିକ୍ସଚର, ମା ଖାଉଛି ଚୁଡ଼ା ମିକ୍ସଚର। ଏଟା ଗୁଗୁ କଣ? ଏ ଗୁଗୁ, ଏଟା କଣ?
ତୁ ଦେ ମାମୁଁ ଦେ ଏଟା।
ହେ, ଏଟା ସିଙ୍ଗାଣି ନାକି ରେ। ଏ ଗୁଗୁ, ଏଟା କଣ ଖାଉଛୁ? କଣ ଖାଉଛୁ କହ ଟିକେ। ଏଟା କଣଟା? ଏଇଟା ଚୁଡ଼ା ମିକ୍ସଚର। ଏଟା ମୁଗ ମିକ୍ସଚର।
ଏଟା ମୁଗ ଡାଲ।
କି ଡାଲ?
ମୁଗ ଡାଲ।
ମୁଗ ଡାଲ। ତମେ କଣ ଖାଉଛ? ହେଁ, ଧନମାଲି ମନ୍ଦିର ଯାଇଥିଲୁ? ମନ୍ଦିର କୋଉଠି ଯାଇଥିଲୁ? ସକାଳୁ ମନ୍ଦିର ଯାଇକି ଆଇଲୁଣି? କୋଉ ମନ୍ଦିର? ଶିବ ମନ୍ଦିର। ଆଜି କଣ କି ସକାଳୁ ଯାଇକି ଆଇଲୁଣି? ଓହୋ, ତମେ ତ ଯାଅ ବା ବାଲିଙ୍ଗେଶ୍ୱର ମନ୍ଦିର, ପୁଣି ସୋମବାର ଏ ମନ୍ଦିର କୁଆଡ଼େ ଗଲଣି?
ଦାଦୁ କହିଲେ ଆଜି କାମ ଅଛି, ନେଲେନି ଆଉ।
କାମ ଅଛି, ଦେଖିଲା ଏଠି ବସିକି ଗପୁଛନ୍ତି।
ଏଠି ବସିକି ଗପୁଛନ୍ତି। ଇଏ କଣ? ହେ ବାବା, ମୋ ଝିଅ ବଢିଆ ମ୍ୟାଜିକ୍ କରୁଛି।
ଖୁଡି।
କହୁନା, ଏଇନା ପା ଭଲ କହୁଥିଲା, ଏଇନା ଭଲ କହୁଥିଲା। କୁହ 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 କୁହ। ଏଇ ବା ଏ ରାଜାଜୀ।
କେମିତି କେମିତି କେମିତି? ଆଉଥରେ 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 କର। ଏ ରାଜାଜୀ, ଦାଦୁ ଦାଦୁ, ଟିକେ କେମିତି କେମିତି କୁହ ଟିକେ, କୁହ ଟିକେ। ହଁ, হবে ଦାଦୁ, হবে হবে।
ନା, ମୋ ଝିଅ ଏଇନା ନାଚିବ। ଧନ ନାଚ। ପତଲି କମରିଆ କେମିତି? ନା, ଯାଇନଥିଲା ସୁନା। ପତଲି କମରିଆଟା ନାଚେ କେମିତି ଧନ କହିଥିନି? ହଁ, ଏମିତି ହାଇ ହାଇ କରିବୁ, ହାଏ ହାଏ ହାଏ। ହେଲା, ତାପରେ 30 ନଜରଟା କରିଦେ।
30 ନା 40 ନଜର?
ଏମିତି କରିଦେ।
ଏଇ ଇଆଡ଼େ ନା।
ଏମିତି କରିଦେ।
ଇସ୍।
ଏମିତି। ଆଜି ମୋ ଝିଅର ଟ୍ରେନିଂ ପିରିୟଡ଼।
ଟ୍ରେନିଂ। ତମର କଣ ଆଜି?
ମୁଁ ତରକାରୀ।
କି ତରକାରୀ?
ଫୁଲକୋବି ଆଉ ବିଲାତି ତରକାରୀ।
ହେଲା। ଏଇଠି କର।
ଫୁଲକୋବି ବିଲାତି ତରକାରୀ।
ଏଥର କରିଦେଇଛି।
ଇସ୍।
ଦେ, ଆଗେ ପତଲି କମର କର। କର। ହଁ, ଏମିତି। ଆଉ ଥରେ କରିବୁ ପା, ଏମିତି ଯେତେବେଳେ କହିବୁ।
ଦାଦା, କଣ ଏ ପଦାରେ ଆଜି ଖାଉଛ?
ଘର ଭିତରେ ଯୋଉ ଶୀତ ହଉଛି, କଣ ଜ୍ୟାକେଟ ପିନ୍ଧିକି ଖାଇବୁ ନା?
ତାପରେ ଆଜି
ଏକାଠି ଖାଉଛୁ।
ଦୀପରାଣୀ ଏକାଠି ଖାଉଛ?
କଣ କରିବା, ଯା ମାନଙ୍କର ଆଜି ସୋମବାର, ସେ ତାଙ୍କର ଅରୁଆ ଅନ୍ନ ଖାଇବେ।
ସେମାନେ ଆଜି ଅରୁଆ ଅନ୍ନ ଖାଇବେ।
ତେଣୁକରି ଆମେ ଦୀପରାଣୀ ବସିବୁ ଆଉ।
ଦୀପରାଣୀ ପାମ୍ପଡ଼।
ଏ ଦଳା ଦଳଟା ସବୁଠୁ ବେଷ୍ଟ।
ବାବା ସତରେ ଆଁ କରିଦଉଛନ୍ତି ଆଉ ମୁଁ ମିଠା।
ସତରେ ତମେ ପୁରା କାଙ୍ଗାଳିଆ ଅବସ୍ଥା ରହିଛ ତାହେଲେ। ନିଅ।
କୋବିଟାକୁ ଛାଡ଼ିବେ ନା, କିନ୍ତୁ ପାମ୍ପଡ଼ ଛାଡ଼ିଲେ ପାମ୍ପଡ଼ ନାହିଁ। ଦାଦା ସବୁ ଖାଇ ଦେଇଛନ୍ତି ପାମ୍ପଡ଼, ନା କଣ ଖୁଡ଼ି?
ଯାହା ସିଏ ଖାଇ ଦେଇଥିଲେ, ମୋ ଝିଅ ଆଇଲା ଖଣ୍ଡେ ଧରିକି ତାକୁ ପଳେଇଲା। ଦେଖ।
ମୋର ସବୁଠୁ ପ୍ରିୟ ପାମ୍ପଡ଼।
ଯୋଉଟା ଭଲ ଲାଗିବ ସେଇଟା କାହାକୁ ଦେବେନି, ବୁଝିଲେ ନା?
ତାହେଲେ ଏତିକି ସବୁ ଆଇଟମ୍ ହେଇଥିଲା ନା କଣ?
ଗୋଟେ ଗୁଣ୍ଡା ଖାଇଲା, ଆଉ ଗୋଟେ ଏମିତି ଖାଅ। ଆଉ
No, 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 no.
ଏଇ ସବୁ ଭଲ ପାଇବାରେ ବଢୁଛି ଆଉ ନା।
ଏମିତି କରିକି ଖାଉଛନ୍ତି। ଦି ଥର ଖୋଇଦେନି, ତମେ ଆଁ କରିକି ଖାଇଦେଲ, କାଇଁ ଥରେ ତ ମତେ ଦେଲନି।
ମୁଁ ପା ଉଲ୍ଟିଆ ବସିଛି, ତମକୁ କେମିତି ଖୋଇଦେବି?
ହଁ ନେଲୋ, ତାହେଲେ ସିଧା ହେଇଯାଉଛି।
କଣ ଏମିତି କରିକି ଖୋଇଦେବି?
ତାହେଲେ ସିଧା ହେଇଯାଉଛି ନା, ମୋର ଦରକାର ନାହିଁ।
କହିଲା ପରେ ଆଉ ଖୋଇବା ଲାଭ କଣ?
ଏ ଦେଖ, କେମିତି ଖୋଇବି? ଭାତଟା ବି ଯାଉନି ଠିକ। ସେଇଆ ଲିପଷ୍ଟିକ ଟା ଛାଡିଯିବ। ଆମର ଲିପଷ୍ଟିକ ନାହିଁ, କିଛି ନାହିଁ। ମୋର ସାଦା ବାରିର ପୋଡା ପୋଡି ହିଁ ସବୁଠୁ ବେଷ୍ଟ।
ମୁଁ ଦେଖି ଆଖି ବୁଜିକି ଖୋଇଦିଏ, ତମ ପାଟି କତିକି ଯାଉଛି ନା ନାକ କତିକି ଦେଖିଆ।
ନା।
ଦେଖିଆ, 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 ଦେଖିଆ।
ହଁ, ଥରେ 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 ଥରେ।
ଦେଖିଆ, ମୋ ଧ୍ୟାନଟା ଠିକ ଅଛି ନା ଦେଖିଆ।
ଦେଖିଆ।
ନଜରଟା।
No, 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 no.
ସତର।
କଣ ଗୋବରରେ ଲିପୁଛ?
ଏ କୁହନି ରେ, ବୋଉ ସୁଧୁ ମାଟି ପକେଇ ନାହାନ୍ତି, ନିରଳା ଗୋବର।
ତମେ ଲିପା ଶିଖିଛ ନା କଣ?
ହଁ, ଟିକେ ଟିକେ ଶିଖିଛି ଆଉ ଟିକେ କାମର ଆସୁଛି ତ ଚଳୁଛି।
ଇଆ ମୋନା ଖୁଡ଼ି, ରୁବିନା ଖୁଡ଼ି କଣ ଖାଉଛନ୍ତି? ତମର କଣ ଆଜି ରୁଟି?
ଆମର ଆଜି ଉପବାସ।
ଉପବାସ? ଉପବାସ ତ
ଏ ଉପବାସ ରୁଟି ଖାଉଛନ୍ତି।
ଆମେ ପୁରା ଖାଇଲୁ ନା ଗୋଟେ ଯାଏଁ, ଏବେ ତ 2ଟା ପାଖାପାଖି ହବ।
ମାନେ ନିର୍ଜଳ ଉପବାସ କରୁଛ ନା କି ଉପବାସ କରୁଛ?
ତାଙ୍କର ଅଧା ଉପବାସ।
ଅର୍ଧ ଉପବାସ, ଅର୍ଧ ଉପବାସ। ରୁଟି ସହିତ ଆଉ କଣ ଦେଖିଆ? ରୁଟି ଆଳୁ ଭଜା, ତା ଲଙ୍କା। ରୁବିନା ଖୁଡ଼ିଙ୍କର ଟିକେ ଲଙ୍କା ପସନ୍ଦ।
କଞ୍ଚା ଲଙ୍କା।
କଣ କେ ନାଲି ଲଙ୍କା ଖାଇଦେଲନି, କଞ୍ଚା ଲଙ୍କା ଖାଉଛ? ଖୁଡ଼ି ପୁରା ଲିପିବାରେ ପୁରା ବ୍ୟସ୍ତ ନା କଣ?
ଆଉ ତାଙ୍କ ନାଗି ଆଉ
ସେ ଲିପିବେ ଖାଇସାରି ତମ ହକ। ହଁ।
ଭାଗ ଛିଡ଼ିବ ନା ଆଉ।
ତମେ ଖାଇସାର, ତମେ ଭାଗଟା ତମେ ଇଏ କରିବ। ଏତିକି
ସେ ବସିକି ଖାଇଲେ ମାନେ ଆଉ ସେତିକି ତାଙ୍କ ପାଳି, ଆଉ ମୁଁ କଣ କରିବି?
ବସିକି ଖାଇଲେ ମାନେ ଏଟା ତମ ପାଳି।
ଗୋବର ଟିକେ ଚିଟି।
ତମେ ସେଇ ଗୋବର ପାଖରେ ବସିକି ଖାଉଛ ନା ରୁବିନା ଖୁଡ଼ି?
ଗୋବର ନୁହେଁ ସେଟା, ସେ ଲିପୁ ଲିପୁ ନେଇ।
ଓହୋ, ଯଦି ଟିକେ ଛିଟା ପଡିଯିବ?
ହେ, କୁହନି ସେ କଥା।
ତା ଜାଣିପାରିବନି, ଖାଇଦବ।
ଏଟା କଣ ଖରାପ ଜିନିଷ? ଏଟା ଏକ ନମ୍ବର ଜିନିଷ।
ସାର ବା ସାର।
ତମ ପା ଏଟା ଖାଉଛ ଆଳୁ ଗୁଡାରେ।
କେତେ ବଳ ପାଉଛି ମାଟି ଏ ଜିନିଷ ପଡିଲା ବେଳକୁ।
ଆଉ ପୁରା ଓକେ।
ପୁରା ଓକେ ହେଇଗଲା।
ଓକେ।
ଆଉ ବେଶୀ ନିପିବାନି।
ଆଉ ଏଇପଟା ରହିଲା ପା ଖଣ୍ଡେ।
ନା, ବେଶୀ ପାଲି।
କି ତମେ ଏଇଟା ବା ଖାଇଥିଲ?
ବେଶୀ ପାଲିସ ହେଇଯିବ।
ତମେ ଏଇଟା ଖାଇଥିଲ, ତମେ ପୋଛୁନ।
ଏଇଟା ନା?
ହୁଁ।
ଏଇଟା ବା ମାରିଥିନି।
କୋଉଠି ମାରିଥିଲ?
ଓ, ଇଆଡ଼େ ଗୋଟେ ଭାତ ପଡିଯାଇଛି।
ଦେଖିଲ ନା?
ପୁରା ନା ପଙ୍କ।
ଭାତ।
ଭଲସେ ମାର, ପୁରା ପାଲିସି କରିକି ମାରିବ।
ଏଟା ଆଉ ପାଣି ନାହିଁ।
ପାଣି ଟିକେ ଦିଅ ଚନ୍ଦନ।
ଏଟା ପାଣି ନାହିଁ।
ଚନ୍ଦନ, ପାଣି ଦିଅ।
ଏଁ?
ଖାଲି ଗୋବର ରହିଲା।
ପାଣି ଦେବି।
ଆମକୁ ନୁହଁ, ଦିଦିଙ୍କୁ।
ନା, ଆଉ ଦରକାର ନାହିଁ। ଇଏ ଭାବିଛନ୍ତି ଦିଦି ଖାଇକି ଉଠିକି ବାନ୍ତି କରେଇଦେବେ। ଇଏ ଦି ଜଣ ସେଇ ଚକ୍କରରେ ରହିଛନ୍ତି। କହିଲେ ଇଏ ଖାଇକି ଉଠିକି ଆଜି ଦମୁ ଏମିତି ନା, ମୁଁ ଆମେ ତ ରୁଟି ଖାଉଛୁ, ସିଏ ଉଷୁନା ଖାଇଛି।
ଟିକେ ଅଧିକ ଏନର୍ଜେଟିକ ଅଛ।
ହେଇଗଲା।
Okay.
Okay okay, bye bye.
ଆମ ବାଛୁରୀ ପକେଇଲା, ଦେଖିତେ ଅଣ୍ଡୁଟେ, ତା ନାଁ ଦେଇକି ଆଇନି ଭୋଲା।
କଣ ଭୋଳା?
ହଁ, ଆଜି ସୋମବାର ଭୋଳା।
ଭୋଳା ଜନ।
ବାବା।
ଭୋଳା ମହେଶ୍ୱର ସେଇଟା ନେଇ କଣଟା ଧରିକି ଆସିଥିଲେ ଫିନାଇଲ ମାନେ।
ହଁ।
ତାପରେ କଳା ଫିନାଇଲ ଦେଇଦେଲନି।
ଭୋଲା ବାବା କି।